ମଣିଷ କରିଛି ରାମସେତୁ। ପୁରାଣ ଶାସ୍ତ୍ରର କାହାଣୀକୁ ନୂଆ ମୋଡ଼ ଦେଲା ଆମେରିକୀୟ ସାଇନ୍ସ ଚ୍ୟାନେଲ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ରାମସେତୁ, ପୁରାଣରେ ଏହି ସେତୁ ଯେତିକି ଚର୍ଚ୍ଚା ସୃଷ୍ଟି କରିଛି, ସେତିକି ଚର୍ଚ୍ଚା ସୃଷ୍ଟି ହୋଇଥାଏ ଏହା ସତ ନା ପୁରାଣ ବର୍ଣ୍ଣିତ ଏକ କାହାଣୀ ଅଟେ। ରାମସେତୁ ପ୍ରକୃତିର ଏକ କରିସ୍ମା ନା ଏହା ମାନବକୃତ ଅଟେ? ବର୍ଷ ବର୍ଷ ଧରି ଚାଲିଥିବା ଏହି ବିତର୍କକୁ ନୂଆ ମୋଡ଼ ଦେଇଛି ଆମେରିକାର ସାଇନ୍ସ ଚ୍ୟାନେଲ ରିଲିଜ କରିଥିବା ଏକ ଭିଡିଓ କ୍ଲିପ୍। ବୈଜ୍ଞାନିକମାନଙ୍କର ଗବେଷଣା ଆଧାରରେ ପ୍ରସ୍ତୁତ କରାଯାଇଥିବା ଏହି 2 ମିନିଟର ଭିଡିଓ କ୍ଲିପ୍ ଅନୁସାରେ ରାମସେତୁକୁ ମଣିଷ ତିଆରି କରିଛି, ଏହା ପ୍ରକୃତିକୃତ ନୁହଁ। ମାତା ସୀତାଙ୍କୁ ଉଦ୍ଧାର କରିବାକୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଭାରତରୁ ଲଙ୍କାକୁ ବନ୍ଧ ବାନ୍ଧିଥିବାର ଦୃଶ୍ୟ ଆମେ ଟେଲିଭିଜନ ସିରିଏଲ ରାମାୟଣରେ ସମସ୍ତେ ଦେଖିଥିଲୁ। ଆଉ ସାଇନ୍ସ ଚ୍ୟାନେଲ ରିଲିଜ କରିଥିବା ଭିଡିଓ ଏହି ଧାରଣାକୁ ଆହୁରି ମଜବୁତ କରିଛି। ଏହି ଦୃଶ୍ୟ ହେଉଛି ଏକଦା ଟେଲିଭିଜନ ଦୁନିଆରେ ଚହଳ କରିଦେଇଥିବା ରାମାନନ୍ଦ ସାଗରଙ୍କର ବହୁ ଚର୍ଚ୍ଚିତ ଟିଭି ସିରିଏଲ ରାମାୟଣର ଦୃଶ୍ୟ। ଆଉ ଏହି ଦୃଶ୍ୟ ବର୍ଣ୍ଣନା କରୁଛି କିପରି ସମୁଦ୍ରରେ ବନ୍ଧ ବାନ୍ଧୁଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ବାନର ସେନା। ରାମାୟଣରେ ବର୍ଣ୍ଣନା କରାଯାଇଛି ଯେ ମାତା ସୀତାଙ୍କୁ ଲଙ୍କାର ରାଜା ରାବଣ କବଳରୁ ମୁକ୍ତ କରିବା ପାଇଁ ପ୍ରଭୁ ଶ୍ରୀରାମ ଲଙ୍କାକୁ ବନ୍ଧ ବାନ୍ଧିଥିଲେ। ପୁରାଣ ବର୍ଣ୍ଣିତ ଏହି ରାମସେତୁ ସତ ନା କାହାଣୀ ଅଟେ? ରାମସେତୁ ମାନବକୃତ ନା ପ୍ରକୃତିର କରିସ୍ମା ଅଟେ? ଏହି ବିତର୍କ ବର୍ଷ ବର୍ଷ ଧରି ଚାଲିଥିବା ବେଳେ ଆମେରିକାର ଭୂତତ୍ତ୍ୱବିତ୍ ଏବଂ ପ୍ରତ୍ନତତ୍ତ୍ୱବିତ୍ ଏନେଇ ଯେଉଁ ମତ ଦେଇଛନ୍ତି, ତାହା ଏହି ଚର୍ଚ୍ଚାକୁ ଆହୁରି ଜୋରଦାର କରିଛି। ଏହାକୁ ନେଇ ଡିସ୍କଭରି କମ୍ୟୁନିକେସନ ସାଇନ୍ସ ଚ୍ୟାନେଲରେ 2 ମିନିଟର ଏକ ପ୍ରୋମୋ ରିଲିଜ ହୋଇଛି। ମାତ୍ର କିଛି ଘଣ୍ଟା ଭିତରେ ଭାଇରାଲ ହେଇଯାଇଛି ଏହି ଭିଡିଓ କ୍ଲିପ୍ଟି। ବୈଜ୍ଞାନିକମାନଙ୍କର ଗବେଷଣା ଆଧାରରେ କିଛି ତଥ୍ୟ ଏଥିରେ ପ୍ରକାଶ ପାଇଛି। ତେବେ ବୈଜ୍ଞାନିକମାନଙ୍କର ମତ ଅନୁସାରେ ରାମସେତୁ ମାନବକୃତ ଅଟେ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଥିବା ରାମସେତୁ ମଣିଷ ତିଆରି କରିଥିବା ପ୍ରକାଶ କରିଛି ଏ ଭିଡିଓ। ଗବେଷଣା କହୁଛି ଯେ ଭାରତର ରାମେଶ୍ୱରମ ନିକଟ ପମ୍ବନ ଆଇଲ୍ୟାଣ୍ଡ ଏବଂ ଶ୍ରୀଲଙ୍କାର ମାନ୍ନାର ଆଇଲ୍ୟାଣ୍ଡ ମଧ୍ୟରେ 50 କିଲୋମିଟର ରାମସେତୁ ପ୍ରକୃତି ଯୋଗୁଁ ନୁହଁ, ବରଂ ଏହାକୁ ମଣିଷ ତିଆରି କରିଛି। ଏହି ଭିଡିଓ କ୍ଲିପ୍ ବର୍ଣ୍ଣନା କରାଯାଇଛି ଯେ ସେତୁର ତଳଭାଗର ବାଲୁକା ଶଯ୍ୟା 7000 ବର୍ଷ ପୁରୁଣା ହୋଇଥିବା ବେଳେ ଉପରେ ଥିବା ଲାଇମଷ୍ଟୋନ୍ ମାତ୍ର 4000 ବର୍ଷ ପୁରୁଣା ଅଟେ। ସାଟେଲାଇଟ୍ ଇମେଜକୁ ନେଇ ରାମସେତୁର ସତ ଉଦ୍ଘାଟନ କରିବାକୁ ଉଦ୍ୟମ କରିଛି ଏହି ଭିଡିଓ। ତେବେ ଦର୍ଶକ ବନ୍ଧୁ, କୁହାଯାଏ ଯେ ଏହା ହେଉଛି ଭାରତର ଶେଷ ରାସ୍ତା। ଏହାର ନାଁ ଧନୁଷକୋଡ଼ି। ଲୋକମାନଙ୍କର ବିଶ୍ୱାସ ଅନୁସାରେ ଏଇଠି ହିଁ ରହିଛି ରାମସେତୁ। ଆମ ଦେଶରେ ଏଭଳି କିଛି ସ୍ଥାନ ରହିଛି, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣିଛନ୍ତି। ଏମିତି ଏକ ସ୍ଥାନ ହେଉଛି ଧନୁଷକୋଡ଼ି। ତାମିଲନାଡୁର ସମୁଦ୍ର କୂଳରେ ଏହି ସ୍ଥାନ ଅବସ୍ଥିତ। ଏଠାରେ ଏକ ରାସ୍ତା ରହିଛି, ଯାହାକୁ ଦେଶର ଶେଷ ରାସ୍ତା ବୋଲି କୁହାଯାଏ। ଏହି ସ୍ଥାନରୁ ଶ୍ରୀଲଙ୍କା ମଧ୍ୟ ଦେଖାଯାଇଥାଏ, କାରଣ ଧନୁଷକୋଡ଼ିରୁ ଶ୍ରୀଲଙ୍କାର ଦୂରତା ମାତ୍ର 24 କିଲୋମିଟର। ତାମିଲନାଡୁର ରାମେଶ୍ୱରମ ଠାରୁ 18 କିଲୋମିଟର ଆଗକୁ ଯିବା ପରେ ସମୁଦ୍ର ମଝିରେ ଏକ ପତଳା ରାସ୍ତା ଯାଇଛି, ଯାହାକୁ ଧନୁଷକୋଡ଼ି ବୋଲି କୁହାଯାଉଛି। ଏହା ସହିତ ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଭଗବାନ ଶ୍ରୀରାମ ଏଠାରେ ରାମସେତୁ ନିର୍ମାଣ କରିଥିଲେ। ଏହାର ପ୍ରମାଣ ସାଟେଲାଇଟ୍ ଚିତ୍ରରୁ ସାମ୍ନାକୁ ଆସିଛି। ଏ ତ ଥିଲା ହଜାର ବର୍ଷ ପୁରୁଣା ଧନୁଷକୋଡ଼ିର ଇତିହାସ। ହେଲେ ଏହି ଧନୁଷକୋଡ଼ିର ଆଉ ଏକ ଇତିହାସ ମଧ୍ୟ ରହିଛି, ଯାହା ମାତ୍ର 56 ବର୍ଷ ପୁରୁଣା ଅଟେ। ଦିନ ଥିଲା ଧନୁଷକୋଡ଼ି ଏକ ଗାଁ ଥିଲା, ଯେଉଁଠି ଦୋକାନ ବଜାର ସହିତ ଷ୍ଟେସନ, ହୋଟେଲ ଏବଂ ପୋଷ୍ଟ ଅଫିସ ମଧ୍ୟ ରହିଥିଲା। 1914 ମସିହାରେ ଏହି ସ୍ଥାନକୁ ଇଂରେଜମାନେ ବନ୍ଦର ଭାବେ ବିକଶିତ କରିଥିଲେ। ପରେ ଏହା ପର୍ଯ୍ୟଟକଙ୍କ ପାଇଁ ଜନଗହଳିପୂର୍ଣ୍ଣ ସହର ପାଲଟି ଯାଇଥିଲା। ହେଲେ 1964 ମସିହାରେ ଆସିଥିବା ବାତ୍ୟା ଏହି ସ୍ଥାନକୁ ଧ୍ୱଂସ କରି ରଖିଦେଇଥିଲା। ଏହି ବାତ୍ୟାରେ ଧନୁଷକୋଡ଼ିରେ 1800ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଏହା ସହିତ 100ରୁ ଅଧିକ ଯାତ୍ରୀଙ୍କୁ ନେଇକି ଯାଉଥିବା ଏକ ଟ୍ରେନ୍ ମଧ୍ୟ ସମୁଦ୍ରରେ ବୁଡ଼ି ଯାଇଥିଲା। ସେବେଠାରୁ ହିଁ ଏହି ସ୍ଥାନ ସୁନସାନ ହୋଇଯାଇଥିଲା। ବର୍ତ୍ତମାନ ଏହି ସ୍ଥାନକୁ ଭୂତକୋଠି ବୋଲି କୁହାଯାଉଛି। ରାତି ହେଲେ ଏଠାରେ ପର୍ଯ୍ୟଟକମାନଙ୍କର ପ୍ରବେଶକୁ ନିଷେଧ କରାଯାଇଛି। ଏହି ସ୍ଥାନରେ ଏବେ ବି 400 ଜଣ ମତ୍ସ୍ୟଜୀବୀ ରହିଛନ୍ତି, ଯେଉଁମାନଙ୍କ ପାଖରେ ଏବେ ଯାଏ ଶୌଚାଳୟ, ବିଜୁଳି, ପିଇବା ପାଣି ପହଞ୍ଚି ପାରିନାହିଁ। ଏହି ସ୍ଥାନରେ ପ୍ରଭୁ ଶ୍ରୀରାମଙ୍କର ଅନେକ ମନ୍ଦିର ମଧ୍ୟ ରହିଛି। କୁହାଯାଏ ଯେ ପ୍ରଭୁ ରାମ ଏଠାରେ ନିଜ ଧନୁରେ ସେତୁ ଭାଙ୍ଗିଥିବାରୁ ଏହି ସ୍ଥାନର ନାମ ଧନୁଷକୋଡ଼ି ରଖାଯାଇଛି। ବର୍ତ୍ତମାନ ଏହି ରାମସେତୁର ରହସ୍ୟ ଖୋଜିବାକୁ ଆଗକୁ ଆଗେଇ ଆସିଛନ୍ତି ସରକାର। କେବେ ଓ କିଏ ରାମସେତୁ ତିଆରି କରିଥିଲେ, ତାର ଅନୁସନ୍ଧାନ କରିବ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଏହି ସେତୁର ଉଭୟ ବୈଜ୍ଞାନିକ ଏବଂ ଧାର୍ମିକ ମହତ୍ତ୍ୱ ଥିବାରୁ ଏହାର ରହସ୍ୟ ଖୋଜିବା ଭାରତୀୟ ବୈଜ୍ଞାନିକମାନଙ୍କ ପାଇଁ ଏକ ବଡ଼ ଉପଲବ୍ଧି ଅଟେ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।